କ୍ଷତି କଲେ ଆମେରିକାକୁ ଧ୍ୱଂସ କରି ଉଡ଼ାଇ ଦିଆଯିବ। ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ମୋଦିଙ୍କୁ ଚାପ ପକାଇଲେ ଆମେରିକାକୁ ଘାଇଲା କରିବ ରୁଷିଆ। ତମ ପାଗଳାମି ତମ ଘରେ ରଖ, ଭାରତ ଓ ରୁଷିଆ ସବୁବେଳେ ଏକ। ଭାରତର ଟିକିଏ ବି କ୍ଷତି କଲେ ଆମେରିକାକୁ ଧ୍ୱଂସ କରି ଉଡ଼ାଇ ଦିଆଯିବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନିତ କଲେ ଆମେରିକାର ରାଷ୍ଟ୍ରପତିଙ୍କୁ ତାର ଭୟଙ୍କର ଦଣ୍ଡ ଦିଆଯିବ। ଆଉ ଏସବୁ ରୁଷିଆ କରିବ। ଏହାରି ଭିତରେ ରୁଷିଆ ଭାରତକୁ ଖୋଲାଖୋଲି ଭାବେ ସମର୍ଥନ କରିଛି। ଭାରତର ବୈଦେଶିକ ନୀତି ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ଭାରତକୁ ଏକ ସାର୍ବଭୌମ ଦେଶ, ନିଜର ସବୁଠାରୁ ବୁଦ୍ଧିମାନ ବନ୍ଧୁ ଏବଂ ବିଶ୍ୱାସଯୋଗୀ ସହଯୋଗୀ ବୋଲି ଅଭିହିତ କରିଛନ୍ତି। ଯଦି ଆମେରିକା କେବେ ମୋଦିଙ୍କ ପ୍ରତି ବିପଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରେ, ତେବେ ରୁଷ ଆମେରିକା ଉପରେ ଭୟଙ୍କର ଆକ୍ରମଣ କରିବ ବୋଲି ସେ ସଂକେତ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୈତିକ ଶକ୍ତିଗୁଡ଼ିକ ମଧ୍ୟରୁ ଅନ୍ୟତମ। ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱର ଅଗ୍ରଣୀ ଅର୍ଥନୀତି ମଧ୍ୟରେ ଗଣାଯାଉଛି ଏବଂ ରୁଷ ସହିତ ଏହାର ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ରହିଛି। ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା, ରୁଷିଆ ଏବଂ ଭାରତର ସହଯୋଗ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପକାଇବା ସମ୍ପୂର୍ଣ୍ଣ ବେକାର। ଆମେରିକା ଦ୍ୱାରା ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଚାପ ପକାଇବା ଚେଷ୍ଟା ନିଜ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଭାରତ ଏବଂ ରୁଷିଆର ସମ୍ପର୍କ ଅତି ମଜବୁତ ଏବଂ ଏହା ବିଶ୍ୱାସର ଭିତ୍ତିଭୂମି ଉପରେ ଠିଆ ହୋଇଛି। ଭାରତ ରୁଷିଆର ଦ୍ୱିପାକ୍ଷିକ ସମ୍ପର୍କକୁ କୌଣସି ବାହ୍ୟ ଚାପ ପ୍ରଭାବିତ କରିପାରିବ ନାହିଁ। ତେଣୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଖରାପ କରିପାରିବେ ନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ବଡ଼ ବଡ଼ ସମ୍ବାଦ ସରବରାହ ସଂସ୍ଥାର ମୁଖ୍ୟମାନଙ୍କ ସହ ଏକ ବିଶେଷ ବୈଠକ କରିଥିଲେ। ଏଥିରେ ସେ ଭାରତ, ଆମେରିକା ଏବଂ ପାକିସ୍ତାନକୁ ନେଇ ନିଜର ମତାମତ ବ୍ୟକ୍ତ କରିଥିଲେ। ସେ କହିଛନ୍ତି ଯେ ଯଦି ଅନ୍ୟ ଦେଶଗୁଡ଼ିକ ସହିତ ଭାରତର ସହଯୋଗ ବଢୁଛି, ତେବେ ଏହା ରୁଷ ସହିତ ତାର ଦ୍ୱିପାକ୍ଷିକ ସମ୍ପର୍କ ପ୍ରତି କୌଣସି ବିପଦ ନୁହେଁ। ଆମେରିକା ଅଶୋଧିତ ତୈଳକୁ ନେଇ ଭାରତ ଉପରେ ଚାପ ପକାଉଛି, କିନ୍ତୁ ଏହାଦ୍ୱାରା ଭାରତର ରୁଷ ସହ ଥିବା ସମ୍ପର୍କ ପ୍ରଭାବିତ ହେବ ନାହିଁ। ପୁଟିନ କହିଛନ୍ତି ଯେ ଭାରତ ଉପରେ ଚାପ ପକାଇବା ଓ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ପକାଇବା ଆମେରିକାର ଆନ୍ତର୍ଜାତୀୟ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ରୁଷିଆ ଏବଂ ଭାରତର ସମ୍ପର୍କ କ୍ରମାଗତ ଭାବେ ବିକଶିତ ହେଉଛି। ଆଗକୁ ମଧ୍ୟ ଏହି ସମ୍ପର୍କ ବଜାୟ ରହିବ, ସୁଦୃଢ଼ ହେବ ଏବଂ ଆହୁରି ଶକ୍ତିଶାଳୀ ହେବ। କେବଳ ଅଶୋଧିତ ତୈଳ କିଣିବା ମଧ୍ୟରେ ଭାରତ ଏବଂ ରୁଷର ସମ୍ପର୍କ ସୀମିତ ନୁହେଁ। ଆସନ୍ତା କିଛି ବର୍ଷ ମଧ୍ୟରେ ଦୁଇ ଦେଶର ଦ୍ୱିପାକ୍ଷିକ ବାଣିଜ୍ୟ 100 ବିଲିୟନ ଡଲାରରେ ପହଞ୍ଚିପାରେ। ତେଣୁ ଭାରତ ସହ ଲାଗିଲେ ରୁଷିଆ ଚୁପ୍ ହୋଇ ବସି ରହିବନି ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, G7 Odia.